ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ସରିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନୋମିନେସନ। ବହୁ ହେଭିୱେଟ୍ ଦାଖଲ କରିବେ ପ୍ରାର୍ଥୀପତ୍ର। ସମର୍ଥକଙ୍କ ସହିତ ଆସି ନାମାଙ୍କନ ଭରିବେ ନେତା। ବିଜେଡି ଜାରି କଲା ଦୁଇଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା। ବୀରମିତ୍ରପୁର ମାଖୋଲ ଏକା ଏବଂ ଫୁଲବାଣୀରୁ ଅଙ୍ଗଦ କହନଙ୍କୁ ଟିକେଟ୍। ସେପଟେ କଂଗ୍ରେସ ଜାରି କଲା 4 ବିଧାୟକ ପ୍ରାର୍ଥୀଙ୍କ ନାଁ। ନିର୍ବାଚନ ପାଇଁ ଅଟକିଲା କାଳିଆ ଟଙ୍କା। ବିଜେପି ଚାପରେ ସିଇସି ନିଷ୍ପତ୍ତି ନେଇଥିବା କହିଲା ବିଜେଡି। କମିଶନଙ୍କ ନିକଟରେ ଅଭିଯୋଗ, ଉଜ୍ଜଳା ମାଧ୍ୟମରେ କେନ୍ଦ୍ର କରୁଛି ପ୍ରଚାର। ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଘୋଷଣା। କେନ୍ଦ୍ରରେ ସରକାର ଆସିଲେ ଗରିବଙ୍କୁ ମିଳିବ ସର୍ବନିମ୍ନ ଆୟ। 20% ସବୁଠୁ ଗରିବ ଲୋକଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 72,000 ଟଙ୍କା। ଏବଂ ଜମୁଛି ଆଇପିଏଲ୍ ଫାଇଟ୍। 14 ରନ୍ରେ ରାଜସ୍ଥାନକୁ ହରାଇଲା ପଞ୍ଜାବ। ସେପଟେ ଆଜି ଚେନ୍ନାଇ ଏବଂ ଦିଲ୍ଲୀ ମଧ୍ୟରେ ହେବ ଟକ୍କର।